ନମସ୍କାର, ଓଡ଼ିଶା ରିପୋର୍ଟର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଆଜି ଆମେ ଫ୍ରାନ୍ସଠାରୁ ଭାରତ କିଣିଥିବା ରାଫେଲ ଏବଂ ପାକିସ୍ତାନ ଚୀନଠାରୁ କିଣିବାକୁ ଯାଉଥିବା J-10C ଭିତରେ ଡିଫରେନ୍ସ ଜାଣିବା, କିଏ କାହାଠାରୁ ଶକ୍ତିଶାଳୀ। ଯଦି ରାଫେଲ ଏବଂ J-10C ଭିତରେ ମୁହାଁମୁହିଁ ହୁଏ, କିଏ କାହା ଉପରେ ଭାରି ପଡ଼ିବ? ସେପଟେ ପାକିସ୍ତାନ ଦାବି କରୁଛି ରାଫେଲ ସହ କଡ଼ା ଟକ୍କର ଦେବ J-10C। ତେବେ ଦୁଇଟି ଲଢ଼ୁଆ ବିମାନର ବିଶେଷତ୍ୱ କ'ଣ, ଆସନ୍ତୁ ଜାଣିବା। ରାଫେଲ ବିଶ୍ୱର ଅନ୍ୟତମ ଲଢ଼ୁଆ ବିମାନ। ଏକାଧିକ ଲଢ଼େଇରେ ତାର ଦକ୍ଷତା ଦେଖାଇ ସାରିଛି। J-10C ଚୀନ ବାୟୁସେନାର ସବୁଠୁ ଉତ୍କୃଷ୍ଟ ଲଢ଼ୁଆ ବିମାନ, କିନ୍ତୁ ଯୁଦ୍ଧ ଲଢ଼ିବାର ଅଭିଜ୍ଞତା ନାହିଁ। ରାଫେଲ ଲଢ଼ୁଆ ବିମାନରେ ଦୁଇଟି ଇଞ୍ଜିନ୍ ରହିଛି। J-10C ଲଢ଼ୁଆ ବିମାନରେ ଗୋଟିଏ ଇଞ୍ଜିନ୍ ରହିଛି। ଲଢ଼େଇ କ୍ଷମତା ଓ ସେନ୍ସର ରାଡାର ଅଧିକ ଉନ୍ନତ। ସେନ୍ସର ରାଡାର ରାଫେଲ ତୁଳନାରେ ସେତେ ଉନ୍ନତ ନୁହେଁ। ରାଫେଲ ସର୍ଟ ରେଞ୍ଜ ମିସାଇଲକୁ ଅଧିକ ଦୂର ଯାଏଁ ଲକ୍ଷ୍ୟଭେଦ କରିପାରିବ। ଚୀନର J-10C ଲଢ଼ୁଆ ବିମାନର କ୍ଷମତା ରାଫେଲ ତୁଳନାରେ କମ୍। ରାଫେଲ ଇଲେକ୍ଟ୍ରୋନିକ୍ ୱାରଫେୟାର ପାଇଁ ଉପଯୁକ୍ତ। J-10C electronic warfare ପାଇଁ ଉପଯୁକ୍ତ ନୁହେଁ। ରାଫେଲ ଲଢ଼ୁଆ ବିମାନ J-10C ତୁଳନାରେ ଅଧିକ ଭାରୀ। J-10C Rafale ତୁଳନାରେ ହାଲକା। ରାଫେଲକୁ ଗଷ୍ଟ ଅଫ୍ ୱିଣ୍ଡ ବୋଲି କୁହାଯାଏ। J-10C fibre bird ନାଁରେ ପରିଚିତ। ରାଫେଲଠାରୁ J-10C 3 ଗୁଣ ଅଧିକ ଦାମ। J-10C ତୁଳନାରେ ରାଫେଲ ଶସ୍ତା। ରାଫେଲକୁ ନିର୍ମାଣ କରିଛି ଫ୍ରାନ୍ସର ଡାସଲ୍ଟ ଆଭିଏସନ୍। J-10Cକୁ ନିର୍ମାଣ କରିଛି ଚୀନର ସେଙ୍ଗୁଡୁ ଏୟାରକ୍ରାଫ୍ଟ ଇଣ୍ଡଷ୍ଟ୍ରି। ଭାରତର ରାଫେଲ ସହ ଲଢ଼ିବା ପାଇଁ ପାକିସ୍ତାନ କିଣିବାକୁ ଯାଉଛି J-10C ଲଢ଼ୁଆ ବିମାନ। ଏନେଇ ପାକିସ୍ତାନର ବଡ଼ କୁହା ନେତା ଶେଖ ରସିଦ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି। ଚୀନଠାରୁ 25ଟି J-10C କିଣିବ ପାକିସ୍ତାନ। ମାର୍ଚ୍ଚ 23 ତାରିଖରେ ଯାହାର ଏକ ପ୍ରଦର୍ଶନୀ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏଥିରେ କୌଣସି ସନ୍ଦେହ ନାହିଁ ଯେ J-10C ଏକ ଅତ୍ୟାଧୁନିକ ଲଢ଼ୁଆ ବିମାନ। ଏହା ଚୀନ ବାୟୁସେନାର ବି ମେରୁଦଣ୍ଡ। ଚୀନରେ ଏମିତି ଅନେକ ଲଢ଼ୁଆ ବିମାନ ଅଛି, କିନ୍ତୁ ଯଦି ଏହାକୁ ରାଫେଲ ସହ ତୁଳନା କରିବା, ତେବେ ରାଫେଲ ଠାରୁ ଅଧିକ ଉନ୍ନତ ଏବଂ ଶକ୍ତିଶାଳୀ କହିଲେ ହୁଏତ ଭୁଲ ହୋଇଯିବ। ଆଜି ପାଇଁ ତ ସମୟ ସରିଛି। ଓଡ଼ିଶା ରିପୋର୍ଟର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।